Hello friends, welcome back to my YouTube channel The Success Point Coaching Puri. ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 10th class English grammar ବହିର third chapter subject verb agreement। ଏହି ବିଷୟର ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା ପାର୍ଟ 3। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଲୋଚନା କରିବା ପଏଣ୍ଟ 6। ପିଲାମାନେ, ଭଲରେ ଏହି ରୁଲ୍ ଗୁଡ଼ିକୁ ଧ୍ୟାନ ଦିଅ, ଅତି ସହଜରେ ବୁଝିପାରିବ। If a clause separates the subject from the verb, ଯଦି ଗୋଟିଏ କ୍ଲଜ୍ ଅଲଗା କରୁଛି, ସେପାରେଟ୍ସ କାହାକୁ? The subject from the verb, verb ଠାରୁ ସବଜେକ୍ଟକୁ ଯଦି ଗୋଟିଏ କ୍ଲଜ୍ ଅଲଗା କରୁଛି, it is necessary to remember, ମନେ ରଖିବା ଆବଶ୍ୟକ, ଦ ଆକ୍ଚୁଆଲି ସବଜେକ୍ଟ ୱାର୍ଡ଼। ତାହେଲେ ଆକ୍ଚୁଆଲି ସବଜେକ୍ଟ ୱାର୍ଡ଼ଟିକୁ ଆମେ ମନେ ରଖିବା ଆବଶ୍ୟକ, and to make the verb agree with it, ଯାହା ସହିତ ଭର୍ବ କ'ଣ କରିବ? ଏଗ୍ରିମେଣ୍ଟ କରିବ। ତାହେଲେ ଏଠି ଦେଖିବା ପିଲାମାନେ, ଏଠି ଦେଖ, all the books which have been placed on that table are mine. ପିଲାମାନେ, ଅଲ୍ the books, ସମସ୍ତ ବହି ଗୁଡ଼ିକ, which have been placed, ଯେଉଁଗୁଡ଼ିକ ରଖାଯାଇଛି କେଉଁଠି? ଅନ୍ that table, ସେଇ ଟେବୁଲ୍ ଉପରେ, ଆର୍ ମାଇନ୍, ତାହେଲେ ସେଗୁଡ଼ା କ'ଣ? ସେଇଗୁଡ଼ିକ ହେଉଛି ମୋର। ତେଣୁ ଏଠାରେ ପିଲାମାନେ ଭଲ ଧ୍ୟାନ ଦିଅ, ଅଲ୍ the books ପିଲେ ଏଇଟା ହେଲା ସବଜେକ୍ଟ, ଆର୍ ମାଇନ୍ ଏଇଟା ହେଲା ଭର୍ବ ବା ପ୍ରେଡିକେଟ୍ ପାର୍ଟ। ଏଠାରେ ଭର୍ବ କିଏ? ଆର୍ ହେଉଛି ଭର୍ବ। ତାହେଲେ ଏଠାରେ ମଝିରେ ଯେଉଁ ରହିଲା which have been placed on the table, ଏଇ ପୋର୍ସନଟିକୁ ନଜର କର। ତାହେଲେ ଏଇଟା ହେଉଛି କ'ଣ? ଗୋଟେ କ୍ଲଜ୍। ପିଲେ, କ୍ଲଜ୍ କ'ଣ? A group of words which has a one subject and one finite verb in the predicate part. ତାହେଲେ କେତେ ଗୁଡ଼ିଏ ଶବ୍ଦର ସମାହାର ଯେଉଁଥିରେ ଗୋଟେ ସବଜେକ୍ଟ ଥିବ ଏବଂ ପ୍ରେଡିକେଟ୍ ପାର୍ଟରେ ଗୋଟେ ଫାଇନାଇଟ୍ ଭର୍ବ ଥିବ। ତାହେଲେ ଆମକୁ ନୋଟ୍ସ କହୁଛି, ଯଦି if a clause separates, ଅଲଗା କରୁଛି କାହାକୁ? ସବଜେକ୍ଟ ଫ୍ରମ୍ the verb, ଭର୍ବରୁ ସବଜେକ୍ଟକୁ ଅଲଗା କରୁଛି। ତାହେଲେ ଏଠି ଦେଖ, ଅଲ୍ the books, ଏଠାରେ ସବଜେକ୍ଟ, ଏଠାରେ ଆର୍ ମାଇନ୍ ପ୍ରେଡିକେଟ୍ ପାର୍ଟ, ଏଠାରେ ଆର୍ ହେଉଛି ଭର୍ବ। ତେଣୁ ଆକୁ କିଏ ଅଲଗା କରୁଛି ନା which have been placed on the table, ଯେଉଁଗୁଡ଼ିକ ରଖାଯାଇଛି କେଉଁଠି ନା ସେହି ଟେବୁଲ ଉପରେ। ତାହେଲେ ଏଇଟା ଗୋଟେ କ୍ଲଜ୍। ତାହେଲେ ଏଇଟା କି କ୍ଲଜ୍ କହିବା ନା ରିଲେଟିଭ୍ କ୍ଲଜ୍ କହିବା। କାହିଁକି ପିଲେ? ଅଲ୍ the books, ଏଠି ହ୍ୱିଚ୍ କାହାକୁ ରିଲେଟ୍ କରୁଛି ନା ଅଲ୍ the ବୁକ୍ସକୁ ରିଲେଟ୍ କରୁଛି। ତେଣୁ ଆମକୁ ଏଠି ମନେ ରଖିବା ଆବଶ୍ୟକ ଯେ ଦ ଆକ୍ଚୁଆଲ ସବଜେକ୍ଟ ୱାର୍ଡ଼ କିଏ ଆକ୍ଚୁଆଲି ସବଜେକ୍ଟ ୱାର୍ଡ଼ ଯାହା ସହିତ ଭର୍ବ ଏଗ୍ରି ହେବ ବା ଏଗ୍ରିମେଣ୍ଟ କରିବ। ତାହେଲେ ଏଠାରେ ପିଲେ ଦେଖ, ଭର୍ବ କ'ଣ ହେଇଛି ନା ଆର୍। ତାହେଲେ ଆର୍ କାହା ସହିତ ଏଗ୍ରିମେଣ୍ଟ କରିବ ନା all the books ସହିତ ଏଗ୍ରିମେଣ୍ଟ କରିବ। କାହିଁକି ନା ଆକ୍ଚୁଆଲି ସବଜେକ୍ଟ ୱାର୍ଡ଼ ହେଉଛି କିଏ? All the books. Next question ଦେଖ, the radio which you gave my children works perfectly. ତାହେଲେ ରେଡ଼ିଓ ପିଲେ ଏଇଟା ହେଲା ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ କ'ଣ? ୱାର୍କସ୍ ପରଫେକ୍ଟଲି, ଏଟା ହେଲା ପ୍ରେଡିକେଟ୍ ପାର୍ଟ ବା ଭର୍ବ ହେଉଛି କ'ଣ? ୱାର୍କସ୍। ତାହେଲେ ଏଠି ରିଲେଟିଭ୍ କ୍ଲଜ୍ କିଏ? Which you gave my children, ଯେଉଁଟି ତୁମେ ମୋର ପିଲାମାନଙ୍କୁ ଦେଇଥିଲ। ତାହେଲେ ଏଠି କ'ଣ ହେଉଛି ନା ଗୋଟିଏ କ୍ଲଜ୍ କ'ଣ କରୁଛି ନା ସବଜେକ୍ଟକୁ ଭର୍ବ ଠାରୁ କ'ଣ କରୁଛି? ଅଲଗା କରୁଛି। ତାହେଲେ ଏଠି which relative clause କାହାକୁ ରିଲେଟ୍ କରୁଛି? ଦ ରେଡ଼ିଓକୁ। ତାହେଲେ ଆମକୁ ଏଇଭଳିଆ ବାକ୍ୟରେ ଆକ୍ଚୁଆଲି ସବଜେକ୍ଟ ୱାର୍ଡ଼କୁ ଚିହ୍ନିବାକୁ ପଡ଼ିବ ଯାହା ସହିତ ଭର୍ବ କ'ଣ କରୁଛି? ଏଗ୍ରିମେଣ୍ଟ କରୁଛି। ତାହେଲେ ଏଠି ଦ ରେଡ଼ିଓ ସହିତ କିଏ ଏଗ୍ରିମେଣ୍ଟ କରୁଛି? ୱାର୍କସ୍। ନେକ୍ସଟ ଦେଖିବା question number 7. If a subject begins with either of, neither of or none of followed by plural noun or pronoun, the verb is usually singular. ଭଲ ଧ୍ୟାନ ଦିଅ, ଯଦି ଏ ସବଜେକ୍ଟ, ଗୋଟିଏ ସବଜେକ୍ଟ ବିଗିନ୍ସ ୱିଥ୍, ଆରମ୍ଭ ହୁଏ କେଉଁଠାରୁ? Either of, Neither of, none of followed a plural noun or pronoun, ଏବଂ କାହାକୁ ଫଲୋ କରୁଥିବ ନା ଗୋଟିଏ ପ୍ଲୁରାଲ ନାଉନ୍ କିମ୍ବା ପ୍ରୋନାଉନ୍କୁ ଫଲୋ କରୁଥିବ, ତାହେଲେ the verb use must be singular. ଏଇଠି ପିଲେ ଧ୍ୟାନ ଦିଅ, either of the boys, either of the boys। ତାହେଲେ ଏଠାରେ ଦେଖ ଆଇଦର ଅଫ୍ ବ୍ୟବହାର କରାଯାଇଛି। ଆଇଦର ଅଫ୍ କାହାକୁ ଫଲୋ କରୁଛି ନା ଦ ବଏଜ୍। ତାହେଲେ ବଏଜ୍ଟି କ'ଣ ଅଛି? ପ୍ଲୁରାଲ ଅଛି। ତେଣୁ ଆଇଦର ଅଫ୍ କାହାକୁ ଫଲୋ କରୁଛି? ଏକ ପ୍ଲୁରାଲ ନାଉନ୍ ଫଲୋ କରୁଛି। ତେଣୁ ଏଠାରେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ନେକ୍ସଟ ନାଇଦର ଅଫ୍। ଦେଖ ନାଇଦର ଅଫ୍ କାହାକୁ ଫଲୋ କରୁଛି? ଦେମ୍। ପିଲେ ହେଲା ପ୍ରୋନାଉନ୍, ତାହେଲେ ପ୍ରୋନାଉନ୍ କ'ଣ ଅଛି? ଏଇଟା ପ୍ଲୁରାଲ ଅଛି, ଦେମ୍। ତାହେଲେ neither of them has come, ସେମାନଙ୍କ ମଧ୍ୟରୁ କେହି ଆସିନାହାନ୍ତି। ତେଣୁ ଏଟା ଦେଖ ନନ୍ ଅଫ୍ the students, ତାହେଲେ ନନ୍ ଅଫ୍ କାହାକୁ ଫଲୋ କରୁଛି? ଦ ଷ୍ଟୁଡେଣ୍ଟସ୍। ଏଟା ଷ୍ଟୁଡେଣ୍ଟସ୍ କ'ଣ? Plural verb. None of the students. ପିଲାମାନେ ଏଠି ଧ୍ୟାନ ଦିଅ, ନନ୍ ଅଫ୍ କାହାକୁ ଫଲୋ କରୁଛି? ଦ ଷ୍ଟୁଡେଣ୍ଟସ୍। ତାହେଲେ ଏଟା ଷ୍ଟୁଡେଣ୍ଟସ୍ କ'ଣ? Plural noun. ତେଣୁ ଯେତେବେଳେ either of, neither of, none of ଗୋଟିଏ ପ୍ଲୁରାଲ ନାଉନ୍ କିମ୍ବା ପ୍ରୋନାଉନ୍କୁ ଫଲୋ କରୁଥିବ, ତାହେଲେ ଏଇଭଳିଆ କ୍ଷେତ୍ରରେ the verb use must be singular. Next ଦେଖିବା, ଏବେ ଆଲୋଚନା କରିବା point B, each of, one of, etcetera usually take singular verbs. ପିଲାମାନେ ଏଇଠି ନଜର କର, ଇଚ୍ ଅଫ୍ କାହାକୁ ଫଲୋ କରୁଛି? ଦ ଷ୍ଟୁଡେଣ୍ଟସ୍। ତାହେଲେ ଇଚ୍ ଅଫ୍ the students, ତାହେଲେ ଷ୍ଟୁଡେଣ୍ଟସ୍ କ'ଣ? ପ୍ଲୁରାଲ ନାଉନ୍ସ। ସେଥିପାଇଁ ଏଠାରେ ଭର୍ବ କ'ଣ ହେଇଛି? ସିଙ୍ଗୁଲାର, ୱାଜ୍ ଭର୍ବ ଅଛି। ତାହେଲେ ଇଚ୍ ଅଫ୍ the students, ଛାତ୍ରମାନଙ୍କ ମଧ୍ୟରୁ ସମସ୍ତଙ୍କୁ ୱାଜ୍ ଗିଭିନ୍ ଦିଆଯାଇଥିଲା। କ'ଣ ଦିଆଯାଇଥିଲା? ଏ ପ୍ରାଇଜ୍, ଗୋଟିଏ ଉପହାର। ଏଟା ଦେଖ ୱାନ୍ ଅଫ୍ କାହାକୁ ଫଲୋ କରୁଛି? ଦ ଗାର୍ଲସ। ତାହେଲେ ଗାର୍ଲସ କ'ଣ? Plural nouns. ତେଣୁ ଯେତେବେଳେ ଇଚ୍ ଅଫ୍ ଏବଂ ୱାନ୍ ଅଫ୍ କାହାକୁ ଫଲୋ କରୁଥିବ? ଗୋଟିଏ ପ୍ଲୁରାଲ ନାଉନ୍କୁ ବା ପ୍ଲୁରାଲ ସବଜେକ୍ଟକୁ ଫଲୋ କରୁଥିବ, ସେତେବେଳେ the verb use must be singular. ତାହେଲେ ଏଠାରେ ଦିଆହେଇଛି କ'ଣ? ୱାନ୍ ଅଫ୍ the girls. ତାହେଲେ ଝିଅମାନଙ୍କ ମଧ୍ୟରୁ ଜଣେ ୱାଜ୍ ଏବୁଲ୍ ସାମର୍ଥ୍ୟ ହେଲା ଟୁ ଆନ୍ସର ଉତ୍ତର ଦେବାକୁ ଦ କୋଶ୍ଚିନ୍ କରେକ୍ଟଲି। ତାହେଲେ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ସଠିକ ଭାବରେ ଝିଅମାନଙ୍କ ମଧ୍ୟରୁ ଜଣେ ସମର୍ଥ ହେଲା। ତାହେଲେ ଏଠି ଆମେ ବୁଝିପାରିଲେ ଯଦି ଇଚ୍ ଅଫ୍ ଏବଂ ୱାନ୍ ଅଫ୍ କାହାକୁ ଫଲୋ କରୁଛି? ଗୋଟିଏ ପ୍ଲୁରାଲ ନାଉନ୍କୁ ବା ସବଜେକ୍ଟକୁ ଫଲୋ କରୁଛି, ତାହେଲେ the verb use must be singular. Next ଦେଖିବା, if no or some is followed by singular noun. ଯଦି ନୋ ଏବଂ ସମ୍ କାହାକୁ ଫଲୋ କରୁଛି? ଗୋଟେ ସିଙ୍ଗୁଲାର ନାଉନ୍କୁ ଫଲୋ କରୁଛି, it takes a singular verb. ଏହା ସିଙ୍ଗୁଲାର ଭର୍ବକୁ କ'ଣ କରିବ? ଏଗ୍ରିମେଣ୍ଟ କରିବ। If it is followed by a plural nouns, ଯଦି ଏହା କାହାକୁ ଫଲୋ କରୁଛି? ଗୋଟିଏ ପ୍ଲୁରାଲ ନାଉନ୍କୁ ଫଲୋ କରୁଛି, it takes a plural verb. ପିଲାମାନେ ଏଠି ଧ୍ୟାନ ଦିଅ, ନୋ ଚାଇଲ୍ଡ, ତାହେଲେ ଏଠି ନୋ କାହାକୁ ଫଲୋ କରୁଛି? ଚାଇଲ୍ଡକୁ। ତାହେଲେ ଚାଇଲ୍ଡ କ'ଣ? ସିଙ୍ଗୁଲାର, ସେଥିପାଇଁ ଏଟା ଭର୍ବ କ'ଣ ହେଇଛି? Singular. No child has done this homework. ଏଟା ଦେଖ ପିଲେ, ନୋ ଚିଲଡ୍ରେନ୍, ପିଲେ ଏଟା ଚିଲଡ୍ରେନ୍ ମାନେ କ'ଣ? ପ୍ଲୁରାଲ। ତାହେଲେ ଏଠାରେ ଭର୍ବ କ'ଣ ହେଲା? ହାଭ୍ ହେଲା, ପ୍ଲୁରାଲ ହେଲା। ତେଣୁ ଯେତେବେଳେ ନୋ ସିଙ୍ଗୁଲାର ନାଉନ୍କୁ ଫଲୋ କରୁଛି ସେତେବେଳେ ଭର୍ବ ସିଙ୍ଗୁଲାର, ଯେତେବେଳେ ନୋ ପ୍ଲୁରାଲ ନାଉନ୍କୁ ଫଲୋ କରୁଛି ସେତେବେଳେ ଭର୍ବ କ'ଣ? ପ୍ଲୁରାଲ। ଏଠାରେ some water is left in the pot, ତାହେଲେ ଏଠି ସମ୍ ୱାଟର, ପିଲେ ସମ୍ କାହାକୁ ଫଲୋ କରୁଛି? ୱାଟର। ପିଲେ ୱାଟର ହେଲା ଅନକାଉଣ୍ଟେବଲ୍ ନାଉନ୍, ସେଥିପାଇଁ ୱାଟର ହେଲା କ'ଣ? ସିଙ୍ଗୁଲାର। ତେଣୁ ସମ୍ କାହାକୁ ଫଲୋ କଲା ନା ସିଙ୍ଗୁଲାର ନାଉନ୍କୁ ଫଲୋ କଲା, ସେଥିପାଇଁ ଏଠି କ'ଣ ହେଲା? ଭର୍ବ କ'ଣ ହେଲା? ଇଜ୍ ହେଲା। ଏଠି ଦେଖ ସମ୍ ଗ୍ୟାଲ୍ସ, ତାହେଲେ ସମ୍ କାହାକୁ ଫଲୋ କରୁଛି? ଗ୍ୟାଲ୍ସ, ପ୍ଲୁରାଲ ନାଉନ୍କୁ, ସେଥିପାଇଁ ଏଠି ଭର୍ବ କ'ଣ ହେଲା? ହାଭ୍ ହେଲା। ତେଣୁ ଏଥିରୁ ଆମେ କ'ଣ ବୁଝିଲେ? ଯଦି ନୋ ଏବଂ ସମ୍ କାହାକୁ ଫଲୋ କରନ୍ତି? ସିଙ୍ଗୁଲାର ନାଉନ୍କୁ ଫଲୋ କରୁଛନ୍ତି, ତାହେଲେ the verb use must be singular. ଯଦି ନୋ ଏବଂ ସମ୍ କାହାକୁ ଫଲୋ କରନ୍ତି? ପ୍ଲୁରାଲ ନାଉନ୍କୁ ଫଲୋ କରୁଛନ୍ତି, ତାହେଲେ the verb use must be plurals. Okay, ଏବେ ଦେଖିବା ନେକ୍ସଟ ପଏଣ୍ଟ ଡି। ଏବେ ଆଲୋଚନା କରିବା point B, when And connects to title or designation of the same person, the verb is singular. ଯେତେବେଳେ ପିଲାମାନେ, ଆଣ୍ଡ ହେଉଛି କ'ଣ? କଞ୍ଜେକ୍ସନ୍। ଯେତେବେଳେ ଆଣ୍ଡ କନେକ୍ଟସ୍ ଅର୍ଥାତ୍ ଯୋଗ କରେ ବା ଯୋଡ଼ି ଦିଏ to title or designation of the same person, ଗୋଟିଏ ବ୍ୟକ୍ତିର ଦୁଇଟି ଟାଇଟେଲ୍ ବା ଡେଜିଗ୍ନେସନ୍କୁ ଯୋଡ଼ି ଦିଏ, the verb is singular. ସେଠାରେ ଭର୍ବ ବ୍ୟବହାର କ'ଣ ହୁଏ? ସିଙ୍ଗୁଲାର ହୁଏ। If the person refer to are different, ଯଦି ସେଠାରେ ଦୁଇ ଜଣ ବ୍ୟକ୍ତି ଅଲଗା ଅଲଗା ବିବେଚିତ ହୁଅନ୍ତି, the verb is plural. ତାହେଲେ ଭର୍ବ ସେଠାରେ କ'ଣ ହେବ? ପ୍ଲୁରାଲ ହେବ। ପିଲେ, ଏଇଠି ଧ୍ୟାନ ଦିଅ, ଏଠାରେ the Vice President of India ଅଛି। ପିଲେ, ଫାର୍ଷ୍ଟ ସବଜେକ୍ଟ କିଏ? ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା ଫାର୍ଷ୍ଟ ସବଜେକ୍ଟ। ପିଲେ, ଏଠାରେ କଞ୍ଜେକ୍ସନ୍ କିଏ ଅଛି? ଆଣ୍ଡ ଅଛି। ଏଇଟା ଦେଖ, ସେକେଣ୍ଡ ସବଜେକ୍ଟ କିଏ? Chairman of Rajya Sabha. ତାହେଲେ ଫାର୍ଷ୍ଟ ସବଜେକ୍ଟ ଆଣ୍ଡ ସେକେଣ୍ଡ ସବଜେକ୍ଟକୁ କିଏ କନେକ୍ଟ କରୁଛି? ଆଣ୍ଡ କନେକ୍ଟ କରୁଛି। ପିଲେ, କଞ୍ଜେକ୍ସନ୍ ଆଣ୍ଡ କନେକ୍ଟ କରୁଛି ଏବଂ ଏଇ ଦୁଇଟି ସବଜେକ୍ଟ ପୂର୍ବରୁ ଥରେ ମାତ୍ର ଦ ବ୍ୟବହାର କରାଯାଇଛି। ତେଣୁ ଏଥିରୁ ଆମେ ବୁଝିଲେ ଯେ the Vice President of India ଯିଏ, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ସିଏ, ବା ଏ ଦୁଇ ଜଣ ଗୋଟିଏ ବ୍ୟକ୍ତି, କେବଳ ଦୁଇଟି ଡେଜିଗ୍ନେସନ୍। ତେଣୁ ଏଠାରେ ଭର୍ବ ବ୍ୟବହାର ହେଇଛି କ'ଣ? Has, singular. ତେଣୁ ଏଟା ଦେଇଛି the Vice President of India and Chairman of Rajya Sabha has given, ଦେଇଛନ୍ତି। କ'ଣ ଦେଇଛନ୍ତି? His consent, ତାଙ୍କର ମତାମତ, ଟୁ the bill, bill ପାଇଁ ତାଙ୍କର ମତାମତ ଦେଇଛନ୍ତି। ତାହେଲେ ଏଠାରେ the Vice President of India ଯେଉଁ ବ୍ୟକ୍ତି, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ସେଇ ବ୍ୟକ୍ତି। ତେଣୁ ଯେହେତୁ ଏ ଦୁଇଟି subject refer to a same person, ତେଣୁ ଏଠାରେ ଭର୍ବ ବ୍ୟବହାର କ'ଣ ହେଲା? ସିଙ୍ଗୁଲାର ହେଲା। ଏବେ ଦେଖିବା next example, the Vice President of India. ପିଲେ, ଫାର୍ଷ୍ଟ ସବଜେକ୍ଟ କିଏ? The Vice President of India first subject. ଏଠାରେ କଞ୍ଜେକ୍ସନ୍ ଆଣ୍ଡ ବ୍ୟବହାର କରାଯାଇଛି। Second, the Chancellor of the university. ତାହେଲେ ଏଠାରେ ମଧ୍ୟ ସେକେଣ୍ଡ ସବଜେକ୍ଟ ଦିଆଯାଇଛି। ତାହେଲେ ପିଲେ, ପ୍ରଥମ ସବଜେକ୍ଟ ପୂର୍ବରୁ ଦ ବ୍ୟବହାର କରାଯାଇଛି ଏବଂ ସେକେଣ୍ଡ ସବଜେକ୍ଟ ପୂର୍ବରୁ ମଧ୍ୟ କ'ଣ ବ୍ୟବହାର କରାଯାଇଛି? ଦ ବ୍ୟବହାର କରାଯାଇଛି। ଅର୍ଥାତ ଯଦି ଦୁଇଟି ସବଜେକ୍ଟକୁ କିଏ ଯୋଗ କରୁଥିବ? ଆଣ୍ଡ ଯୋଗ କରୁଥିବ ଏବଂ ଦୁଇଟି ସବଜେକ୍ଟ ପୂର୍ବରୁ ଦୁଇଟି ଡେଫିନାଇଟ୍ ଆର୍ଟିକିଲ୍ ଦ ବ୍ୟବହାର କରାଯାଇଥିବ, ତାହେଲେ ଆମେ ଆକୁ ବୁଝିବା, ତାହେଲେ ଏଇ ଦୁଇ ଜଣ ବ୍ୟକ୍ତି ଏକା ଲୋକ ନୁହନ୍ତି ବା ଜଣେ ଲୋକ ନୁହନ୍ତି। ତେଣୁ ଏଠାରେ ଭର୍ବ ବ୍ୟବହାର କ'ଣ ହେବ? ପ୍ଲୁରାଲ ହେବ। ତେଣୁ the Vice President of India and the Chancellor of the university were invite. ତାହେଲେ ଏମାନଙ୍କୁ କ'ଣ କରାଯାଇଥିଲା? ଇନଭାଇଟ୍ କରାଯାଇଥିଲା। କେଉଁଠିକି ନା ଟୁ the convention. ତାହେଲେ ମିଟିଂ କ'ଣ କରାଯାଇଥିଲା? ସେମାନଙ୍କୁ ଇନଭାଇଟ୍ କରାଯାଇଥିଲା। To indicate that the person talk about are two separate individuals, we use the definite article the before each person, as in the second example above. ତାହେଲେ ଏଠାରେ କ'ଣ ହେଇଛି ପିଲାମାନେ? ଏଠାରେ ଦୁଇଟି ସବଜେକ୍ଟ ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ସେକେଣ୍ଡ ଅଛି ଚାନ୍ସେଲର ଅଫ୍ the university. ତେଣୁ ଏ ଦୁଇଟି ସବଜେକ୍ଟ ପୂର୍ବରୁ ଦୁଇଟି ଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରାଯାଇଛି। ତେଣୁ ଏ ଦୁଇ ଜଣ ହୁଅନ୍ତି ଦୁଇ ଜଣ ବ୍ୟକ୍ତି ବା ଏମାନେ ଗୋଟିଏ ବ୍ୟକ୍ତି ନୁହନ୍ତି। ତେଣୁ ଏଠାରେ ଭର୍ବ ବ୍ୟବହାର କ'ଣ ହେଇଛି? ପ୍ଲୁରାଲ ହେଇଛି। ଏବେ ନେକ୍ସଟ ଦେଖିବା। Point 8. If the subject begins with a fraction, the verb agree with the noun that follow the fraction. ତାହେଲେ ଯଦି ସବଜେକ୍ଟଟି ଆରମ୍ଭ ହେଇଥିବ କେଉଁଠାରୁ ନା ଫ୍ରାକ୍ସନରୁ, ପିଲେ, ଟୁ ଥାର୍ଡ଼ ଅର୍ଥାତ 2/3, ଟୁ ଥାର୍ଡ଼, ତାହେଲେ ତିନି ଭାଗରୁ ଦୁଇ ଭାଗ, ତାହେଲେ two third of the acid. ତାହେଲେ ଏଠି ଭଲ ଭାବେ ଧ୍ୟାନ ଦିଅ ପିଲେ, ସବଜେକ୍ଟ କିଏ? ଦ ଏସିଡ୍। ତାହେଲେ ଏସିଡ୍ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଟୁ ଥାର୍ଡ଼ କାହାକୁ ଫଲୋ କରୁଛି? ଏକ ଅନକାଉଣ୍ଟେବୁଲ୍ ନାଉନ୍ ବା ସିଙ୍ଗୁଲାର ନାଉନ୍ ଫଲୋ କରୁଛି। ସେଥିପାଇଁ ଏଠାରେ ଭର୍ବ କ'ଣ ହେଲା? ସିଙ୍ଗୁଲାର ହେଲା। କାହିଁକିନା ଏଠି ଆମକୁ ନୋଟ୍ ଦେଉଛି କ'ଣ? If the subject begins with fraction, ଯଦି ଗୋଟିଏ ସବଜେକ୍ଟ କେଉଁଠାରେ ଆରମ୍ଭ ହେଉଛି ନା ଗୋଟିଏ ଫ୍ରାକ୍ସନରୁ ଆରମ୍ଭ ହେଉଛି, ଦ ଭର୍ବ ଏଗ୍ରି, ତାହେଲେ ଭର୍ବ କାହା ସହିତ ଏଗ୍ରିମେଣ୍ଟ କରିବ? ୱିଥ୍ the noun, noun ସହିତ, that follow the fraction. ତାହେଲେ ଫ୍ରାକ୍ସନ୍ ଯାହାକୁ ଫଲୋ କରୁଛି ସେଇ ନାଉନ୍ ସହିତ ଭର୍ବ ଏଗ୍ରିମେଣ୍ଟ କରିବ। ତାହେଲେ ଦ ଏସିଡ୍ ଏଠାରେ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଏଠାରେ ହାଜ୍ ବସିଲା। Two third of the apples, ତାହେଲେ ଏଠାରେ ଟୁ ଥାର୍ଡ଼ କାହାକୁ ଫଲୋ କରୁଛି ପିଲେ? ଏଠି ପ୍ଲୁରାଲ ନାଉନ୍ସ ଅଛି, ଦ ଆପଲ୍ସ। ତେଣୁ ଏଠାରେ କାହା ସହିତ, କେଉଁ ଭର୍ବ ସହିତ ଏଗ୍ରିମେଣ୍ଟ କଲା ନା ପ୍ଲୁରାଲ ଭର୍ବ ସହିତ ଏଗ୍ରିମେଣ୍ଟ କଲା। ତେଣୁ ଏଥିରୁ ଆମେ କ'ଣ ବୁଝିଲେ? ଯଦି ଗୋଟେ ସବଜେକ୍ଟ ଗୋଟିଏ ଫ୍ରାକ୍ସନ୍ରୁ ଆରମ୍ଭ ହେଉଛି, ତେଣୁ ଭର୍ବ କାହା ସହିତ ଏଗ୍ରିମେଣ୍ଟ କରିବ ନା ଫ୍ରାକ୍ସନ୍ ଯେଉଁ ନାଉନ୍କୁ ଫଲୋ କରୁଛି ସେଇ ନାଉନ୍ର ନମ୍ବର ବା ପର୍ସନ୍ ଉପରେ ଡିପେଣ୍ଡ କରୁଛି କ'ଣ ଭର୍ବର ଏଗ୍ରିମେଣ୍ଟ। ଓକେ, ନେକ୍ସଟ ଦେଖିବା ପିଲେ, point 9. If the subject begins with a good deal of, a great deal of, a lot of, plenty of, most of, some of, etc., the verb agree with the noun that follow such a phrase. ତାହେଲେ ଭର୍ବ କାହା ସହିତ ଏଗ୍ରିମେଣ୍ଟ କରିବ ନା ୱିଥ୍ the noun, noun ସହିତ, that follow such a phrase. ତାହେଲେ ଏଇ ଫ୍ରେଜ୍ ଗୁଡ଼ିକ ଯାହାକୁ ଫଲୋ କରୁଛନ୍ତି ବା ଯେଉଁ ନାଉନ୍କୁ ଫଲୋ କରୁଛନ୍ତି ସେଇ ନାଉନ୍ ସହିତ ଭର୍ବ କ'ଣ କରିବ? ଏଗ୍ରିମେଣ୍ଟ କରିବ। ତାହେଲେ ପିଲାମାନେ ଏଠି ଧ୍ୟାନ ଦିଅ, ଏ ଲଟ୍ ଅଫ୍ ପିପୁଲ୍। ତାହେଲେ ଏଠାରେ ପିପୁଲ୍ କ'ଣ ଅଛି? ପ୍ଲୁରାଲ୍ ନାଉନ୍ସ। ତେଣୁ ଏ ଲଟ୍ ଅଫ୍ କାହାକୁ ଫଲୋ କରୁଛି? ପିପୁଲକୁ। ତେଣୁ ନାଉନ୍ ସହିତ କିଏ ଏଗ୍ରିମେଣ୍ଟ କରିବ? ଭର୍ବ ଏଗ୍ରିମେଣ୍ଟ କରିବ। ତାହେଲେ ଏଠାରେ ପିପୁଲ୍ ପ୍ଲୁରାଲ୍, ସେଥିପାଇଁ ଏଠାରେ ଭର୍ବ କ'ଣ ହେଲା? Plural. A lot of people were present at the meeting. ତାହେଲେ ମିଟିଂରେ ଅନେକ ଲୋକ ଉପସ୍ଥିତ ଥିଲେ। ସେକେଣ୍ଡ ଦେଖ, a lot of money. A lot of କାହାକୁ ଫଲୋ କରୁଛି? ମନି। ପିଲେ, ମନି ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତେଣୁ ସିଙ୍ଗୁଲାର, ସେଥିପାଇଁ ଏଠାରେ ଭର୍ବ କ'ଣ ହେଲା? ସିଙ୍ଗୁଲାର ହେଲା। A lot of money was spent, ବହୁତ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଅନ୍ ବାଇଂ, କିଣିବା ପାଇଁ, clothes for the marriage ceremony. Marriage ceremony ପାଇଁ ବସ୍ତ୍ର କିଣିବା ପାଇଁ ବା ଲୁଗାପଟା କିଣିବା ପାଇଁ ବହୁତ ପଇସା ଖର୍ଚ୍ଚ କରାଯାଇଥିଲା। ଏଠି ଦେଖ ସମ୍ ଅଫ୍। ପିଲେ, ସମ୍ ଅଫ୍ କାହାକୁ ଫଲୋ କରୁଛି? ଦ ଷ୍ଟୁଡେଣ୍ଟସ୍। ତାହେଲେ ଏଠି ଷ୍ଟୁଡେଣ୍ଟ କ'ଣ ଅଛି? ପ୍ଲୁରାଲ ନାଉନ୍ସ। ତେଣୁ ଓଭିୟସଲି ଏଠି କ'ଣ ହେବ? ଭର୍ବ କ'ଣ ହେବ? ପ୍ଲୁରାଲ ହେବ। ସମ୍ ଅଫ୍ the music. ପିଲେ, ସମ୍ ଅଫ୍ କାହାକୁ ଫଲୋ କରୁଛି? ମ୍ୟୁଜିକ୍। ତାହେଲେ ଏଠି ମ୍ୟୁଜିକ୍ କ'ଣ? ଦ ମ୍ୟୁଜିକ୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତେଣୁ ସିଙ୍ଗୁଲାର। ମନେ ରଖ, ସବୁବେଳେ ଅନକାଉଣ୍ଟେବଲ୍ ନାଉନ୍ ସିଙ୍ଗୁଲାର। ତେଣୁ କାହା ସହିତ ଏଗ୍ରିମେଣ୍ଟ କରିବ ନା ସିଙ୍ଗୁଲାର ଭର୍ବ ସହିତ ଏଗ୍ରିମେଣ୍ଟ କରିବ। ଓକେ, ଏବେ ନେକ୍ସଟ ଦେଖିବା। Phrases begins with a congregation of, a crowd of, a crowd of, flock of, group of, a herd of and a regiment of usually take a singular verb. ସାଧାରଣତଃ ଏହି ଫ୍ରେଜ୍ ଗୁଡ଼ିକ ସିଙ୍ଗୁଲାର ଭର୍ବକୁ ଏଗ୍ରିମେଣ୍ଟ କରନ୍ତି, in spite of the fact that the noun after of is plural. ଯଦିଓ ଏଇ ଫ୍ରେଜ୍ ପରେ ବା ଏଇ ଫ୍ରେଜ୍ ଗୁଡ଼ିକ ପ୍ଲୁରାଲ ନାଉନ୍କୁ ଫଲୋ କରନ୍ତି, ତଥାପି ଏଠାରେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ପିଲାମାନେ ଭଲ ଦେଖ, ଏ କ୍ରାଉଡ୍ ଅଫ୍ ପିପୁଲ୍। ତାହେଲେ ଏ କ୍ରାଉଡ୍ ଅଫ୍ କାହାକୁ ଫଲୋ କଲା? ପିପୁଲ୍। ପିଲେ, ଏଠି ଦେଖ, ପିପୁଲ୍ କ'ଣ? ପ୍ଲୁରାଲ। ତଥାପି ଏଠାରେ ଭର୍ବ କ'ଣ ହେଲା? ସିଙ୍ଗୁଲାର ହେଲା। A crowd of people was shouting slogan. ତାହେଲେ ସ୍ଲୋଗାନ କେମିତି ଦେଉଥିଲେ ନା ପାଟି କରିକି ସ୍ଲୋଗାନ ଦେଉଥିଲେ। ଏ ହେଡ୍ ଅଫ୍ ଏଲିଫ୍ୟାଣ୍ଟସ୍। ପିଲେ ଦେଖ, ଏଠି ଏଲିଫ୍ୟାଣ୍ଟସ୍ ଅଛି କ'ଣ? ପ୍ଲୁରାଲ ନାଉନ୍ସ। ତେଣୁ ଏଠି ହେଡ୍ ଅଫ୍ କାହାକୁ ଫଲୋ କରୁଛି? ଏଲିଫ୍ୟାଣ୍ଟକୁ। ତଥାପି ଏଠାରେ ଭର୍ବ କ'ଣ ହେଲା? ସିଙ୍ଗୁଲାର ହେଲା। ତାହେଲେ ମୁଁ ଏଠି ଦେଖେଇଦେବା ପାଇଁ ଚାହେଁ ଯେ ପିଲେ, ଏ କଂଗ୍ରିଗେସନ୍ ଅଫ୍ ମିନ୍ସ କ'ଣ? A group of people assemble for religious worship. ଯେଉଁଠି ଲୋକମାନେ ଧାର୍ମିକ ପର୍ବ ପାଳନ କରିବା ପାଇଁ ଏକାଠି ହେଇଥାନ୍ତି, ତାକୁ ଆମେ କ'ଣ କହିବା? ଏ କଂଗ୍ରିଗେସନ୍ ଅଫ୍। ପିଲେ, ପଏଣ୍ଟ ଟୁ କ'ଣ? A crowd of, a large number of people gather together in a disorganised or unruly way. ଯେତେବେଳେ ବହୁ ସଂଖ୍ୟକ ଲୋକ କ'ଣ ହେଇଥିବେ ନା ଏକାଠି ହେଇଥିବେ, gather together disorganised or unruly, ବେଆଇନ ଭାବରେ ଯଦି ଏକାଠି ହେଇଥିବେ, ତାହେଲେ ଆମେ ସେଠି କ'ଣ ବ୍ୟବହାର କରିବା? ଏ କ୍ରାଉଡ୍ ଅଫ୍। ପିଲେ, ଥାର୍ଡ଼ କ'ଣ? A flock of, a group of sheep, goat or bird or a group of people. ଏଇଭଳିଆ ଜାଗାରେ ଆମେ କ'ଣ ବସିବା? A flock of, a group of, any collection or assembly of people. A herd of, a number of animals kept feeding or traveling together. A regiment of ହେଲେ a permanent unit of army. ଗୋଟେ ଆର୍ମିର ପରମାନେଣ୍ଟ ୟୁନିଟ୍କୁ ଆମେ କ'ଣ କହିବା? ଏ ରେଜିମେଣ୍ଟ କହିବା।
ତେବେ ଆମେ ଏଇ ରୁଲ୍ କ'ଣ ଶିଖିଲେ ନା, ଯେତେବେଳେ ଏଇଭଳିଆ ଫ୍ରେଜେସ୍ ବ୍ୟବହାର କରାଯାଇଥିବ ଏବଂ ଏଇଭଳିଆ ଫ୍ରେଜେସ୍ ଗୁଡ଼ିକ ପ୍ଲୁରାଲ୍ ନାଉନ୍କୁ ଫଲୋ କରୁଥିବ, ତଥାପି ଏଠାରେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ନେକ୍ସଟ ଦେଖିବା। ଏଠି ଦେଖ ପିଲେ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଏ ଗ୍ରୁପ୍ ଅଫ୍ ସ୍ମଗଲର। ତାହେଲେ ଏଠି ସ୍ମଗଲର ଦେଖ, ଏଠି ସ୍ମଗଲର ଅଛି ପିଲାମାନେ, ପ୍ଲୁରାଲ୍ ନାଉନ୍ସ। ତେଣୁ ଏଠି ଗ୍ରୁପ୍ ଅଫ୍ କାହାକୁ ଫଲୋ କରୁଛି? ଏଇ ପ୍ଲୁରାଲ୍ ନାଉନ୍। ତଥାପି ଏଠାରେ ଭର୍ବ କ'ଣ ହେଇଛି? ସିଙ୍ଗୁଲାର ହେଇଛି। ତେଣୁ ଏଇଭଳିଆ ଫ୍ରେଜ୍ ସବୁବେଳେ ପ୍ଲୁରାଲ୍ ନାଉନ୍ସକୁ ଫଲୋ କରିବ ଏବଂ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ନେକ୍ସଟ ଦେଖିବା C, a number of followed by a plural nouns take a plural verb, but the number of in a similar situation take a singular verb as the real subject is the number. ତାହେଲେ ଏଠି ପିଲାମାନେ ଭଲ ଭଲ ଧ୍ୟାନ ଦିଅ, କ'ଣ ନୋଟ୍ କହୁଛି? ଏ ନମ୍ବର ଅଫ୍ ଚିଲଡ୍ରେନ୍। ପିଲେ, ଏଠି ଦେଇଛି ଏ ନମ୍ବର ଅଫ୍, ଏଠା ଦେଇଛି ଦ ନମ୍ବର ଅଫ୍। ତାହେଲେ ଏ ନମ୍ବର ଅଫ୍ କାହାକୁ ଫଲୋ କରୁଛି? ଦେଖ, ଚିଲଡ୍ରେନ୍କୁ। ତାହେଲେ ଏଠି ଚିଲଡ୍ରେନ୍ କ'ଣ? Plural nouns. ଯଦି ଏ ନମ୍ବର ଅଫ୍ କାହାକୁ ଫଲୋ କରିବ ନା ପ୍ଲୁରାଲ୍ ନାଉନ୍କୁ, ତାହେଲେ ଭର୍ବ କ'ଣ ହେବ? ପ୍ଲୁରାଲ୍ ହେବ। ଯେତେବେଳେ ଠିକ୍ ସେଇଭଳିଆ ସିଚୁଏସନରେ ଦ ନମ୍ବର ଅଫ୍ ଯେତେବେଳେ କାହାକୁ ଫଲୋ କରୁଛି? ଦ ସିକ୍ ଚିଲଡ୍ରେନ୍। ପିଲାମାନେ ଭଲ ଧ୍ୟାନ ଦିଅ, ଦ ନମ୍ବର ଅଫ୍ କାହାକୁ ଫଲୋ କରୁଛି? ଦ ସିକ୍ ଚିଲଡ୍ରେନ୍, ଅସୁସ୍ଥ ପିଲାମାନଙ୍କୁ। ତାହେଲେ ଏଠାରେ ଇଏ ମଧ୍ୟ ପ୍ଲୁରାଲ୍, କିନ୍ତୁ ଏଠି ଭର୍ବ କ'ଣ ଅଛି? ସିଙ୍ଗୁଲାର। ତେଣୁ ଏ ନମ୍ବର ଯେତେବେଳେ ପ୍ଲୁରାଲ୍ ନାଉନ୍କୁ ଫଲୋ କରୁଛି, ଭର୍ବ ପ୍ଲୁରାଲ୍ ହେବ। ଯଦି ଦ ନମ୍ବର ପ୍ଲୁରାଲ୍ ସବଜେକ୍ଟ ବା ପ୍ଲୁରାଲ୍ ନାଉନ୍କୁ ଫଲୋ କରୁଛି, ତାହେଲେ the verb use must be singular. Next ଦେଖିବା ପିଲେ, last one, statistic, mathematics, physics, economics, news, measles, mumps, advice, information, jewellery, scenery etcetera are uncountable nouns. ତାହେଲେ ଏଗୁଡ଼ିକ ସବୁ କ'ଣ? ଅନକାଉଣ୍ଟେବଲ୍ ନାଉନ୍ସ। ପିଲେ, ମିଜଲ୍ସ ମାନେ କ'ଣ? ମିଳିମିଳା ରୋଗ। ତେଣୁ ଏଗୁଡ଼ିକ ଯେତେବେଳେ uncountable noun, they take a singular verb. ତେଣୁ ଏଠାରେ ଏହି ନାଉନ୍ ଗୁଡ଼ିକ କାହା ସହିତ ଏଗ୍ରିମେଣ୍ଟ କରିବ ନା ସିଙ୍ଗୁଲାର ଭର୍ବ ସହିତ ଏଗ୍ରିମେଣ୍ଟ କରିବ। ଏବେ ଦେଖ, physics is my favourite subject. ତେବେ ଫିଜିକ୍ସ ହେଉଛି କ'ଣ? ମୋର ପ୍ରିୟ ସବଜେକ୍ଟ। ତେଣୁ ଏଠାରେ ଫିଜିକ୍ସ କାହା ସହିତ ଏଗ୍ରିମେଣ୍ଟ କରୁଛି? ଇଜ୍ ସହିତ, ଯେହେତୁ physics uncountable noun. Measles is an infectious disease. ତାହେଲେ ଏଠି ମିଜଲ୍ସ କ'ଣ କରୁଛି? ଯେହେତୁ ଏଇଟା ଅନକାଉଣ୍ଟେବଲ୍ ନାଉନ୍, କାହା ସହିତ ଏଗ୍ରିମେଣ୍ଟ କଲା? ଇଜ୍ ସହିତ। ଦ ନ୍ୟୁଜ୍, ପିଲାମାନେ, the news look like plural but uncountable noun, so it is singular. ତେଣୁ କାହା ସହିତ ଏଗ୍ରିମେଣ୍ଟ କଲା? ୱାଜ୍ ସହିତ, ସିଙ୍ଗୁଲାର ଭର୍ବ ସହିତ କଲା। No information is available now. ତାହେଲେ ପିଲେ, ଏଠି ନୋ ଇନଫର୍ମେସନ୍, ଏଠାରେ ନୋ ଇନଫର୍ମେସନ୍ ହେଉଛି uncountable noun, so it is singular. ସେଥିପାଇଁ କାହା ସହିତ ଏଗ୍ରିମେଣ୍ଟ କଲା ନା ସିଙ୍ଗୁଲାର ଭର୍ବ ସହିତ ଏଗ୍ରିମେଣ୍ଟ କଲା। ତାହେଲେ ଏ ଥିଲା ଆମର ଥାର୍ଡ଼ ପାର୍ଟର ଶେଷ ପଏଣ୍ଟ। ତେବେ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ଗ୍ରୁପ୍ ବା ହ୍ୱାଟ୍ସଆପ୍କୁ ସେୟାର କରିଦିଅନ୍ତୁ, ଯେପରି ସେମାନେ ମଧ୍ୟ ଆମର ଏଇ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ। ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟର ଫୋର୍ ପାର୍ଟ ଆମେ ଆଲୋଚନା କରିବା ଏବଂ ପରିଶେଷରେ ଏହି ବିଷୟର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।